ଆନନ୍ଦ ଦୈନନ୍ଦିନ ଜୀବନକୁ ଆଜି ମୋ ସହ ଯୋଗ ଦେଇଥିବାରୁ ଧନ୍ୟବାଦ। କିପରି ଆପଣ ନିଜର ସ୍ୱଳ୍ପ ସମୟ ଭିତରେ ବାଇବେଲ ଅଧ୍ୟୟନ କରିପାରିବେ? ମୁଁ 30 ବର୍ଷ ଧରି ଈଶ୍ୱରଙ୍କ ବାକ୍ୟର ଅଧ୍ୟୟନ କରୁଛି ଏବଂ ମୁଁ ବୁଝୁଛି କେବେ କେବେ ତାହା କଷ୍ଟକର ହୁଏ। ଯାହା ଆମେ ପଢ଼ୁ ତାକୁ ବୁଝି ନପାରୁ କିମ୍ବା ଜାଣି ନପାରୁ ସେହି କ୍ଷଣି ଈଶ୍ୱର ଆମକୁ କ'ଣ କହିବାକୁ ଚାହାନ୍ତି। ମାତ୍ର ମୁଁ ଏହା ମଧ୍ୟ ଜାଣେ ଯେ ତାଙ୍କ ବାକ୍ୟ ମାଧ୍ୟମରେ ଈଶ୍ୱର ବିଷୟକ ଗଭୀର ଜ୍ଞାନ ଆପଣଙ୍କ ଜୀବନକୁ ପରିବର୍ତ୍ତିତ କରିବ। ଆଜି ମୋ ସହ ଦୁଇ ଜଣ ବନ୍ଧୁ ଅଛନ୍ତି, ଯେଉଁମାନେ କେବଳ ମହାନ ଧର୍ମତତ୍ତ୍ୱବିତ୍ ନୁହନ୍ତି, ବରଂ ସେମାନଙ୍କର ଏକ ଦାନ ଅଛି ବାଇବେଲର ସିଦ୍ଧାନ୍ତଗୁଡ଼ିକୁ ଜୀବନରେ ପ୍ରୟୋଗ କରିବାରେ ଲୋକଙ୍କୁ ସାହାଯ୍ୟ କରିବା ପାଇଁ। ଆମେ ତିନି ଜଣ ମିଶି ଆପଣଙ୍କୁ ସାହାଯ୍ୟ କରିବୁ କିପରି ବାଇବେଲ ଅଧ୍ୟୟନ କରିବେ। ପାଳକ ରିକ୍ ରେନର ହେଉଛନ୍ତି ଜଣେ ସମ୍ମାନିତ ନେତା, ଶିକ୍ଷକ ଏବଂ ଲେଖକ। ଆର୍.ଟି. କେଣ୍ଡଲ୍ ଲଣ୍ଡନର ୱେଷ୍ଟମିନିଷ୍ଟର ଚ୍ୟାପେଲରେ 25 ବର୍ଷ ଧରି ବରିଷ୍ଠ ସେବକ ଥିଲେ। ଆପଣ ଦୁହିଁଙ୍କ ପରି ତତ୍ପର, ବୁଦ୍ଧିମାନ, ସୁନ୍ଦର ପୁରୁଷଙ୍କୁ ପାଇବା ବିସ୍ମୟକର। କେମିତି ଅଛନ୍ତି?
ଧନ୍ୟବାଦ। ଏଠାକୁ ଆସି ଆନନ୍ଦିତ ହେଲି।
ରିକ୍, ବହୁତ ଖୁସି ହେଲି। ଆର୍.ଟି., ଆପଣ ଟିକେ ମୋଟା ହୋଇଯାଇଛନ୍ତି।
ଧନ୍ୟବାଦ।
ସ୍ୱାଗତ।
ହ୍ୟାଲୋ।
ମୁଁ ଆପଣ ଦୁଇ ଜଣଙ୍କୁ ଆସିବାକୁ ଅନୁରୋଧ କଲି କାରଣ ଆପଣ ଦୁହେଁ ଧର୍ମତତ୍ତ୍ୱବିତ୍ ଏବଂ ମୁଁ ନିଜକୁ ତାହା ଭାବେନା। ମୁଁ ସର୍ବଦା କହେ ଯେ ମୁଁ ଲୋକଙ୍କ ପ୍ରଚାରକ। ମୁଁ ଏକ ପ୍ରକାରେ ହାରାହାରି ସାଧାରଣ ବ୍ୟକ୍ତି ଯାହାର ଅନେକ ସମସ୍ୟା ଅଛି, ଯିଏ ଈଶ୍ୱରଙ୍କ ବାକ୍ୟକୁ ଧାରଣ କରିବାରୁ ତାର ଜୀବନ ପରିବର୍ତ୍ତିତ ହୋଇଛି। ମୁଁ ଜାଣେ ଯେ ସେହି ଏକା କଥା ଆପଣଙ୍କ ପ୍ରତି ପ୍ରଯୁଜ୍ୟ, ମାତ୍ର ଆପଣ ଦୁହେଁ ଗ୍ରୀକ୍ ଏବ୍ରୀ ଜାଣନ୍ତି, ତାକୁ ଅଧ୍ୟୟନ କରନ୍ତି, ଆଉ ମୁଁ ନିଶ୍ଚିତ କରିବାକୁ ଚାହେଁ ଯେ ଯେବେ ଆମେ ଲୋକଙ୍କୁ ବାଇବେଲ ଅଧ୍ୟୟନ ଶିକ୍ଷା ଦେଉ, କେବଳ ତାହା ମୋର କଳ୍ପନା ନୁହେଁ, ବରଂ ଏହା ଆପଣଙ୍କଠାରୁ ସାହାଯ୍ୟପ୍ରାପ୍ତ ଯାହାଙ୍କର ଗ୍ରୀକ୍ ଏବଂ ଏବ୍ରୀ ଭାଷା ଜ୍ଞାନ ରହିଛି। ଆପଣ କହିଥିବା ଗୋଟିଏ ବିଷୟ ମୋର ମନେ ଅଛି, ଡକ୍ଟର କେଣ୍ଡାଲ, ଯାହାର ମୋ ପାଇଁ ବହୁତ ମୂଲ୍ୟ ଅଛି, ହେଉଛି ଏତେ ବର୍ଷ ଧରି ମୋତେ ଶୁଣିବାରେ ଆପଣ ଏପରି କିଛି ବି ପାଇଲେନି ଯାହା ସହ ଏକମତ ନୁହନ୍ତି। ଆଉ ମୁଁ ଭାବିଲି ଯାହା ପବିତ୍ର ଆତ୍ମାଙ୍କୁ ଏକ ମହାନ ପ୍ରଶଂସା ଯେ ଯଦିଓ ମୁଁ ଆପଣଙ୍କ ପରି ପ୍ରଚଳିତ ଶିକ୍ଷା ପାଇନାହିଁ, ପବିତ୍ର ଆତ୍ମା ମୋତେ ସକ୍ଷମ କରିଛନ୍ତି ସେସବୁ ଜାଣିବାକୁ ଯାହା ମୋର ଜାଣିବା ଦରକାର, ବାକ୍ୟକୁ ନେଇ ଏକ ବ୍ୟବହାରିକ ଉପାୟରେ ମୋର ଦୈନନ୍ଦିନ ଜୀବନରେ ପ୍ରୟୋଗ କରିବା ଦ୍ୱାରା। ଆମେ କେତେକ ପ୍ରଶ୍ନ ପଚାରି ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବୁ ଯାହା ମହତ୍ତ୍ୱପୂର୍ଣ୍ଣ। ତେଣୁ ପ୍ରଥମ ପ୍ରଶ୍ନ ଯାହା ଆଜି ଆମେ ପଚାରିବୁ ହେଉଛି, ବାଇବେଲ ଅଧ୍ୟୟନ ଏବଂ ବାଇବେଲ ପଢ଼ିବା ଭିତରେ ପାର୍ଥକ୍ୟ କ'ଣ ଅଛି? ପାଳକ ରିକ୍, ଆପଣ ଆରମ୍ଭ କରନ୍ତୁ ନା।
ଯେବେ ମୁଁ ବାଇବେଲ ପଢ଼େ, ଯଦି ମୁଁ କେବଳ ବାଇବେଲ ପଢ଼ିବାକୁ ବସେ, ମୁଁ ଏହାକୁ ନିଜ ଆତ୍ମାକୁ ଖାଦ୍ୟ ଯୋଗାଇବାକୁ ପଢ଼େ, ମୋ ମନର ନୂତନୀକରଣ ପାଇଁ ମୁଁ ସାଧୁ ଭାବେ। ସେଇଥିପାଇଁ ମୁଁ ବାଇବେଲ ପଢ଼େ, କାରଣ ଯଦି ମୁଁ ସେଥିପାଇଁ ନ ପଢ଼େ, ମୁଁ ଠିକ୍ ଭାବେ ନା। ବାଇବେଲ ମୋତେ ଠିକ୍ ଭାବିବାରେ ସାହାଯ୍ୟ କରେ। ମାତ୍ର ଯଦି ମୁଁ ଅଧ୍ୟୟନ କରିବାକୁ ବସେ, ତାହା ଏକ ସମ୍ପୂର୍ଣ୍ଣ ଭିନ୍ନ ବିଷୟ ହୁଏ। ମୁଁ ଏକ ସମ୍ପୂର୍ଣ୍ଣ ଭିନ୍ନ ମନୋସ୍ଥିତି ସହ ଆସେ ଯେ ମୁଁ ସେସବୁ ଶାସ୍ତ୍ରପଦରୁ ସବୁକିଛି ଆହରଣ କରିବାକୁ ଚାହେଁ।
ତାହା କରିବାକୁ ଆପଣଙ୍କୁ ସାଧାରଣତଃ ଅନ୍ୟ ସରଞ୍ଜାମ ଦରକାର ହୁଏ।
ଯେବେ ମୁଁ ଅଧ୍ୟୟନ କରେ, ମୋ ଚାରିପଟେ ପୁସ୍ତକ ସବୁ ଥାଏ। ଆଜି ଅନେକ ଲୋକ କମ୍ପ୍ୟୁଟର ପ୍ରୋଗ୍ରାମ ବ୍ୟବହାର କରୁଛନ୍ତି। ମୋତେ ପୁସ୍ତକ ଭଲ ଲାଗେ। ମୋତେ ସେହି ପୁସ୍ତକଗୁଡ଼ିକୁ ଖୋଲିବାକୁ ଭଲ ଲାଗେ। ଏକ ପଦ ଅଛି ଯାହା ମୋତେ ବହୁତ ଭଲ ଲାଗେ, ଜୟସ୍। ଏହା ହେଉଛି ଦ୍ୱିତୀୟ ତୀମଥି 3:16, ସମସ୍ତ ଶାସ୍ତ୍ର ଈଶ୍ୱର ନିଃଶ୍ୱସିତ। ସେହି ବାକ୍ୟ ନିଃଶ୍ୱସିତ ହେଉଛି ଗ୍ରୀକ୍ ଶବ୍ଦ ଥିଓନିଉଷ୍ଟାସ୍ ଏବଂ ଶବ୍ଦ ନ୍ୟୁଷ୍ଟାସ୍ର ଅର୍ଥ ହେଲା ଆତ୍ମା। ଏହା ଶ୍ୱାସ ପାଇଁ ବି ଶବ୍ଦ ହୋଇପାରିବ, ମାତ୍ର ଏହା ସୁଗନ୍ଧି ତୈଳ ପାଇଁ ମଧ୍ୟ ପୁରୁଣା ଗ୍ରୀକ୍ ଶବ୍ଦ ଥିଲା। ମୋତେ ତାହା ଭଲ ଲାଗେ କାରଣ ଏହି ପୁସ୍ତକରେ ଈଶ୍ୱରଙ୍କ ସୁଗନ୍ଧ ରହିଛି।
ତାହା ଅଦ୍ଭୁତ।
ଆଉ ବିଶେଷ କରି ଯେତେବେଳେ ମୁଁ ମୋ ନୂତନ ନିୟମ ଅଧ୍ୟୟନ କରେ, ମୁଁ ଯଥାସମ୍ଭବ ସବୁକିଛି କରେ ସେହି ସୁବାସ, ସୁଗନ୍ଧ ପାଇବାକୁ ଯାହା ଈଶ୍ୱରଙ୍କ ଉପସ୍ଥିତିରେ ମୋ ହୃଦୟକୁ ପୂର୍ଣ୍ଣ କରେ। ତାହା ହିଁ ମୋର ଲକ୍ଷ୍ୟ।
ଗୋଟେ ମିନିଟ୍, ମୁଁ ସେ ବିଷୟରେ ଟିକେ ଆଲୋଚନା କରିବାକୁ ଚାହେଁ।
ଠିକ୍ ଅଛି।
ହେଲେ ମୋତେ କୁହନ୍ତୁ ଡକ୍ଟର କେଣ୍ଡାଲ, ଆପଣଙ୍କ ଅନୁଯାୟୀ ପଢ଼ିବା ଏବଂ ଅଧ୍ୟୟନ ଭିତରେ ପାର୍ଥକ୍ୟ କ'ଣ?
ଯେପରି ରିକ୍ ଦର୍ଶାଇଲେ, ମୁଁ ଧର୍ମଶାସ୍ତ୍ରକୁ ଆସେ ଜାଣି ଯେ ଏହା ଏକ ସାଧାରଣ ପୁସ୍ତକ ନୁହେଁ। ଏହି ପୁସ୍ତକକୁ ଆପଣ ଦର୍ଶନଶାସ୍ତ୍ର କିମ୍ବା ସ୍ଥାପତ୍ୟ କଳା କିମ୍ବା ବିଜ୍ଞାନ ପରି ବୁଝିବାକୁ ଚେଷ୍ଟା କରନ୍ତି ନାହିଁ। ଏହା ହେଉଛି ଈଶ୍ୱରଙ୍କର ବାକ୍ୟ, ଆଉ ମୁଁ ତାହା ବିଶ୍ୱାସ କରେ। ପବିତ୍ର ଆତ୍ମାଙ୍କର ଚିରନ୍ତନ ସାକ୍ଷ୍ୟ ଦ୍ୱାରା ମୁଁ ଜାଣେ ଏହା ହେଉଛି ଏକ ବାକ୍ୟ ଯାହାକୁ ମୁଁ ବିଶ୍ୱାସ କରିପାରିବି। ହେଲେ ମୋତେ ଏହା କହିବାକୁ ହେବ, ମୋର ଗ୍ରୀକ୍ ଏବଂ ଏବ୍ରୀ ଭାଷାର ଜ୍ଞାନର ଅବଦାନ ହେଉଛି ଅତି ନ୍ୟୁନ, ଅତି ନ୍ୟୁନ ମୋର ଧର୍ମଶାସ୍ତ୍ର ବୁଝିବା ଆଡ଼କୁ। ଏବେ ମୁଁ ଯାହା ଜାଣିଛି ସେଥିପାଇଁ ମୁଁ ଆନନ୍ଦିତ। ବୋଧହୁଏ ଟିକେ ଅଧିକ ସମୃଦ୍ଧ, ମାତ୍ର ଅତି ସମୃଦ୍ଧ ନୁହେଁ। ମୁଁ ଚାହିଁବିନି ଯେ କେହି ମିନିଟିଏ ପାଇଁ ବି ଭାବନ୍ତୁ ଗ୍ରୀକ୍ ଏବଂ ଏବ୍ରୀ ନ ଜାଣିଲେ ଆପଣ ଏହି ଧର୍ମଶାସ୍ତ୍ର ବୁଝିପାରିବେ ନାହିଁ ବୋଲି। ମୋତେ ବିଶ୍ୱାସ କରନ୍ତୁ, ମୁଁ କହୁଛି ଏହା ଏତେ ମହତ୍ୱପୂର୍ଣ୍ଣ ନୁହେଁ।
ତାହା ଭଲ। ଗତ ସପ୍ତାହରେ ଗୋଟିଏ ବିଷୟ ଈଶ୍ୱର ମୋ ହୃଦୟରେ ରଖିବା ପରି ଲାଗିଲା ହେଉଛି, ମୁଁ ଚାହେଁ ଲୋକେ ଭାବନ୍ତୁ ଯେ ସେମାନେ କାହିଁକି ବାକ୍ୟକୁ ଯାଆନ୍ତି? ଏହା କେବଳ ବାଧ୍ୟତା କିମ୍ବା ସେମାନେ ପ୍ରକୃତରେ ବିଶ୍ୱାସ କରନ୍ତି ଯେ ଏହି ପୁସ୍ତକରେ ଜୀବନ ଅଛି? ଆହୁରି ମଧ୍ୟ ଏଥିରେ ଜୀବନ ପରିବର୍ତ୍ତନକାରୀ ଶକ୍ତି ଅଛି। କେବେ କେବେ ମୁଁ ଯାଏ କାରଣ ନିମ୍ନ ଅନୁଭବ କରୁଥାଏ, ମୋର ପ୍ରୋତ୍ସାହନ ଦରକାର ଥାଏ। ତେବେ ମୁଁ ଏକ ଗୀତ ପଢ଼େ କିମ୍ବା କେବେ କେବେ ଯେବେ ମୋତେ କୌଣସି ସମସ୍ୟାର ସମାଧାନ ଦରକାର ହୁଏ, ମୋ ଜୀବନରେ କୌଣସି ସ୍ଥିତି ଥାଏ ଆଉ ମୁଁ ଜାଣିପାରେ ନା କ'ଣ କରିବି, ତେବେ ମୁଁ ହିତୋପଦେଶକୁ ଯାଏ, କାରଣ ସେଗୁଡ଼ିକ ଜ୍ଞାନରେ ପୂର୍ଣ୍ଣ। ମୁଁ ଭାବେ ଆମେ ବାକ୍ୟକୁ ଯିବାର କାରଣ ରହିଛି। ତାପରେ ଆମେ ଏହି ବିଷୟରେ ଆଲୋଚନା କରିବାକୁ ଚାହୁଁ। ମୁଁ ଅଧ୍ୟୟନ କରିବି କିମ୍ବା ପଢ଼ିବି, ମୁଁ ଭାବେ ଉଭୟ ମୂଲ୍ୟବାନ। ମୁଁ ପାଇଛି ଯେ ଏହି ପୁସ୍ତକରେ ବହୁତ ଶକ୍ତି ଅଛି। ମୁଁ ପୁସ୍ତକର ପଛକୁ ଯାଇ ଖୋଜି ପଢ଼ିପାରିବି, ଉଚ୍ଚ ସ୍ୱରରେ ପଢ଼ିପାରିବି ଆଉ ଶୀଘ୍ର ମୁଁ ପାଇବି। ବାଃ!
ହଁ, ତାହା ଠିକ୍।
ସେଇଠି ଅଛି ଶକ୍ତି ଏବଂ କ୍ଷମତା ତାହା କରିବାକୁ ଯାହା ଈଶ୍ୱର କହିଛନ୍ତି କରିବାକୁ। ତେଣୁ ଆପଣ କିପରି ତାହା ସହ କରନ୍ତି?
ଆପଣ ବାଇବେଲରୁ କ'ଣ ପାଆନ୍ତି ତାହା ଆପଣ ତାକୁ କିପରି ପଢ଼ନ୍ତି ଉପରେ ନିର୍ଭର କରେ। ଉଦାହରଣ ସ୍ୱରୂପ, ଯଦି ମୁଁ କେବଳ ଏକ ଦାୟିତ୍ୱ ନିର୍ବାହ କରୁଛି, ଯଦି ମୁଁ ଦୋଷ ଅନୁଭବ କରୁଛି ଯେ ଦିନ ବିତିଗଲା ଆଉ ମୋତେ ବାଇବେଲ ପଢ଼ିବାକୁ ସମୟ ମିଳିଲାନି, ମୋର ବହୁତ କାମ ଅଛି କରିବାକୁ, ତେଣୁ ମୁଁ ଦୌଡ଼ି ଯାଇ ମୋ ବାଇବେଲକୁ ଖୋଲେ ଏବଂ ପଢ଼େ, ତେବେ ମୁଁ ବୋଧହୁଏ ଏଥିରୁ ଅଧିକ କିଛି ପାଇପାରିବି ନାହିଁ।
କିଛି ପାଇପାରନ୍ତି, ମାତ୍ର ସେପରି ପାଇବେ ନାହିଁ ଯେପରି ଏକ ଠିକ୍ ମନୋବୃତ୍ତି ସହ ପାଇଥାନ୍ତେ।
ଯଦି ମୁଁ ଏହା ପାଖକୁ ଯାଏ ଭକ୍ତି ସହ ଏବଂ ମୋ ହୃଦୟ ସହ, ମୋ ଆଖି ଓ ମନ ସହ, ତେବେ ମୁଁ ସେହି ପଦଗୁଡ଼ିକରୁ ଜୀବନ ଆହରଣ କରିବାକୁ ଚେଷ୍ଟା କରୁଛି। ମୁଁ ସେହି ପଦଗୁଡ଼ିକରୁ କ'ଣ ପାଏ ତାହା ଏକ ବଡ଼ ପାର୍ଥକ୍ୟ କରେ। ତେଣୁ ଯେପରି ଆପଣ ବାଇବେଲ ପାଖକୁ ଯାଆନ୍ତି ତାହା ନିର୍ଦ୍ଧାରିତ କରେ ଆପଣ ସେଥିରୁ କ'ଣ ପାଇବେ। ଯଦି କେହି କହନ୍ତି ମୁଁ ବାଇବେଲ ପଢ଼େ ମାତ୍ର ସେଥିରୁ କିଛି ବି ପାଏନି, ମୁଁ ଭରସା ଦେଉଛି ଯେ ସେ ଠିକ୍ ଭାବେ ବାଇବେଲ ପଢ଼ୁନାହାନ୍ତି। ସେମାନେ କେବଳ ବାହ୍ୟ ସ୍ତରରେ ଭାସୁଛନ୍ତି। ଆପଣଙ୍କୁ ପ୍ରତିଫଳିତ କରିବାକୁ ହେବ, ଆପଣଙ୍କୁ ପ୍ରାର୍ଥନା ସହ ଏହାକୁ ପଢ଼ିବାକୁ ହେବ। ଯୀଶୁ କହିଲେ, ଯଦି ତୁମ୍ଭେମାନେ କ୍ଷୁଧିତ ଏବଂ ତୃଷାର୍ତ୍ତ, ତେବେ ପୂର୍ଣ୍ଣ ହେବ। ସେହି ମନୋବୃତ୍ତି ଠିକ୍।
ଆମକୁ ଏହା ନିକଟକୁ ଗୁଣ ପାଇଁ ଯିବାକୁ ହେବ, ପରିମାଣ ପାଇଁ ନୁହେଁ।
ହଁ, ମୁଁ ମଧ୍ୟ।
କେବଳ ଚେଷ୍ଟା କରିବା କଥା ନୁହେଁ ଯେ ଭଲ ଅନୁଭବ କରିବା ପାଇଁ ମୁଁ କେତେ ପଢ଼ିପାରିବି, ବରଂ ନିଶ୍ଚିତ କରିବା କଥା ଯେ ମୁଁ ଯାହା ବି ପଢ଼ିବି ସେଥିରୁ କିଛି ପାଇବି। ଡକ୍ଟର କେଣ୍ଡାଲ, ମୁଁ ପ୍ରଶ୍ନ ପଚାରୁଛି କାରଣ ମୁଁ ଭାବେ ଏହାକୁ ବୁଝିବା ଲୋକଙ୍କ ପାଇଁ ମହତ୍ତ୍ୱପୂର୍ଣ୍ଣ। ଯେପରି ଆପଣ କହିଲେ, ଆପଣ ଏହା ନିକଟକୁ ଭକ୍ତି ସହ ଯିବା ଉଚିତ। ଆମେ ବିଶ୍ୱାସ କରୁ ଯେ ବାଇବେଲ ହେଉଛି ଈଶ୍ୱର ନିଶ୍ୱାସିତ ବାକ୍ୟ। ଏହା କେବଳ କାଗଜ ଉପରେ ବାକ୍ୟ ନୁହେଁ, ମାତ୍ର ଏହା ହେଉଛି ଈଶ୍ୱର ନିଶ୍ୱାସିତ ବାକ୍ୟ। କୁହନ୍ତୁ କିପରି ତାହା କାମ କରେ।
ଲୋକେ ଏହାକୁ ବୁଝି ନ ପାରନ୍ତି, ହେଲେ ଏହା ହେଉଛି ପବିତ୍ର ଆତ୍ମାଙ୍କର ମହାନତମ ଉତ୍ପାଦନ। ସେ ଏହାକୁ ଲେଖିଛନ୍ତି। ସେ ଯାହା କହିଛନ୍ତି ତାହା ଉପରେ ନିଜ ମନ ପରିବର୍ତ୍ତିତ କରିନାହାନ୍ତି। ତେଣୁ ମୁଁ ବାଇବେଲ ନିକଟକୁ ଯାଏ ଜାଣି ଯେ ସେ ହିଁ ଏହାକୁ ଲେଖିଛନ୍ତି। ମାତ୍ର ମୋର ତାଙ୍କ ସହ ଭଲ ସମ୍ପର୍କ ରହିବା ଆବଶ୍ୟକ, ଯାହା ଯୋଗୁଁ ଯଦି ମୁଁ ପ୍ରତିହିଂସା, ଗୁଜବ ରଟନା କିମ୍ବା କାହା ବିଷୟରେ କିଛି ମନ୍ଦ କହି ପବିତ୍ର ଆତ୍ମାଙ୍କୁ ଦୁଃଖ ଦିଏ, ତେବେ ସେହି ମୁହୂର୍ତ୍ତରେ କପୋତ ଉଡ଼ିଯିବ। ମୁଁ ମାନସିକ ସ୍ଥିରତା ହରାଏ। ମୁଁ ବାଇବେଲ ପଢ଼େ ଏବଂ ସେହି ଏକା ବାକ୍ୟକୁ ଘଣ୍ଟା ଘଣ୍ଟା ଧରି ଚାହିଁ ରହେ। ମୁଁ ନତଜାନୁ ହୁଏ। ମୋ ମନ ଇତସ୍ତତ ଘୁରି ବୁଲେ।
ହଁ, ତାହା ଠିକ୍।
ମାତ୍ର ଯେବେ ମୁଁ ନିଶ୍ଚିତ କରେ ଯେ ଯେଉଁମାନେ ମୋତେ ଆଘାତ ଦେଇଛନ୍ତି ସେମାନଙ୍କୁ ମୁଁ ସମ୍ପୂର୍ଣ୍ଣ ରୂପେ କ୍ଷମା ଦେଇଛି, ତେବେ ମୁଁ ଏପରି କିଛି କରୁନାହିଁ ଯାହା ଆତ୍ମାଙ୍କୁ ଦୁଃଖ ଦେବ ଏବଂ କପୋତଙ୍କୁ ତଡ଼ିଦେବ। ତାପରେ ଯେବେ ମୁଁ ଧର୍ମଶାସ୍ତ୍ର ପଢ଼େ, ମୋ ଭିତରେ ଶୋକରହିତ ପବିତ୍ର ଆତ୍ମା ମୋତେ ସକ୍ଷମ କରନ୍ତି ବାକ୍ୟକୁ ପଢ଼ିବା ପାଇଁ ଏବଂ ତାକୁ ବୁଝିବା ପାଇଁ। ତେଣୁ ଆପଣ ବାଇବେଲକୁ ପ୍ରକୃତରେ ବୁଝିପାରିବେ ନାହିଁ ଯେପର୍ଯ୍ୟନ୍ତ ଏହାର ରଚୟିତାଙ୍କୁ ନ ଜାଣିଛନ୍ତି।
ଜାଣନ୍ତି।
ତାହା ହିଁ ହେଉଛି ମହତ୍ତ୍ୱପୂର୍ଣ୍ଣ ବିଷୟ। ତେଣୁ ଯେବେ ମୋର ସମସ୍ୟା ହୁଏ, ଆଉ ସେଗୁଡ଼ିକ ମୋର ସବୁଦିନେ ହୁଅନ୍ତି, ସ୍ପଷ୍ଟ ରୂପେ ଆମ ସମସ୍ତଙ୍କର ସମସ୍ୟା ହୁଏ, ମୁଁ ନିଶ୍ଚିତ କରେ ଯେପରି ମୋ ହୃଦୟରେ ତିକ୍ତତା, ପ୍ରତିଶୋଧ, କାହାକୁ ଆଘାତ ପାଇବାର କିମ୍ବା ଦଣ୍ଡିତ ଦେଖିବାର କାମନା ନ ରହେ।
ତାହା ଏକ ଭଲ ବିଷୟ ଯେ ଯଦି ଲୋକେ ତାଙ୍କ ହୃଦୟରେ ପାପ ଲୁଚାଇ ରଖି ବାଇବେଲ ଅଧ୍ୟୟନ କରିବାକୁ ଚେଷ୍ଟା କରନ୍ତି, ତେବେ ସେମାନେ ଏଥିରୁ କିଛି ବି ପାଇବେ ନାହିଁ। ମାତ୍ର ଆଉ ଗୋଟିଏ ବିଷୟ ଯାହା ମୋ ମନକୁ ଆସେ ହେଉଛି, ଯେବେ ଆପଣ କହନ୍ତି ଯେ ଆମକୁ କେବଳ ଅନ୍ୟ ଲୋକଙ୍କୁ କ୍ଷମା କରିବାକୁ ହେବ ନାହିଁ, ବରଂ କେତେଜଣ ଲୋକ ଈଶ୍ୱରଙ୍କ ବାକ୍ୟକୁ ଯାଆନ୍ତି ଆଉ ସେମାନେ ଦୋଷ ଓ ନିନ୍ଦାରେ ପୂର୍ଣ୍ଣ ଥାଆନ୍ତି। ତାଙ୍କ ଓ ଈଶ୍ୱରଙ୍କ ଭିତରେ କେତେକ ବିଷୟ ଥାଏ ଯେଉଁଥିପାଇଁ ସେମାନେ କ୍ଷମା ପାଇନଥାନ୍ତି। ତେଣୁ ମୁଁ ଭାବେ ଆପଣ ନିଜ ପାପ ପାଇଁ ଅନୁତାପ କରିପାରିବେ, ଈଶ୍ୱରଙ୍କଠାରୁ କ୍ଷମା ପାଇପାରିବେ, ଅନ୍ୟ ଲୋକମାନଙ୍କ ପ୍ରତି ଆପଣଙ୍କ ହୃଦୟରେ ଥିବା ବିଷୟ ସବୁ ସହ କାରବାର କରିପାରିବେ। ତାପରେ ହଠାତ୍ ଏକ ଉଜ୍ଜ୍ୱଳ ଆଲୋକ ଏହି ପୁସ୍ତକ ଉପରେ ପଡ଼ିବ ଆଉ ଆପଣ ଏହି ପୁସ୍ତକରୁ ବହୁତ କିଛି ପାଇପାରିବେ।
ଯଦି ଆପଣ ନିଜ ଜୀବନକୁ ବଦଳାଇବାକୁ ଚାହାନ୍ତି, ତେବେ ଈଶ୍ୱରଙ୍କ ବାକ୍ୟରୁ ଆରମ୍ଭ କରନ୍ତୁ। ଯଦି ଆପଣ ଜଗତକୁ ବଦଳାଇବାକୁ ଚାହାନ୍ତି, ତେବେ ମଧ୍ୟ ଈଶ୍ୱରଙ୍କ ବାକ୍ୟରୁ ଆରମ୍ଭ କରନ୍ତୁ। ତେଣୁକରି ଆଜି ମୋ ଅତିଥି ପାଳକ ରିକ୍ ରେନର ଏବଂ ପାଳକ ଆର୍.ଟି. କେଣ୍ଡାଲଙ୍କ ସହିତ ଆମେ ଶିକ୍ଷା ଦେଉଛୁ କିପରି ଅଧିକ ଅଧ୍ୟୟନ କରିବେ। ଆପଣ ଦୁହିଁଙ୍କୁ ଧନ୍ୟବାଦ।
ଧନ୍ୟବାଦ।
ମୁଁ ପ୍ରଥମେ ଆପଣଙ୍କୁ ଏକ ପ୍ରଶ୍ନ ପ୍ରସ୍ତାବ କରିବାକୁ ଚାହେଁ, ଆଉ ତାପରେ ଆମେ ଡକ୍ଟର କେଣ୍ଡାଲଙ୍କ ସହ ଏ ବିଷୟରେ ଆଲୋଚନା କରିବା। ଧରନ୍ତୁ ମୁଁ ଜଣେ ଖ୍ରୀଷ୍ଟିଆନ, ମୋର ତିନୋଟି ପିଲା ଅଛନ୍ତି। ମୁଁ ଉଠେ ଏବଂ ମୋର ବହୁତ ଘର କାମ ଥାଏ, ହେଲେ ମୋ ପତି, ଗତକାଲି ତାଙ୍କ ସହିତ ତୁମୁଳ ଝଗଡ଼ା ହୋଇଥିଲା, ସେ କାମକୁ ଚାଲି ଯାଇଛନ୍ତି। ମୁଁ ଅତି କ୍ରୋଧିତ ଏବଂ ଏସବୁ ସହିପାରୁନାହିଁ। ମାତ୍ର ମୁଁ ଈଶ୍ୱରଙ୍କୁ ପ୍ରେମ କରେ। ମୁଁ ଜାଣେ କ୍ରୋଧ ହେଉଛି ଭୁଲ, ହେଲେ ମୁଁ ମୋ ଆବେଗକୁ ନିୟନ୍ତ୍ରଣ କରିପାରୁନାହିଁ। ତେବେ ମୁଁ କ'ଣ କରେ ବୋଲି ଆପଣ ଚାହୁଁଛନ୍ତି?
ପ୍ରଥମ କଥା ଯାହା ମୁଁ କରିବି ହେଉଛି ନତଜାନୁ ହେବି। ସାଧୁ ଭାବେ ଯେବେ ଆପଣ ନତଜାନୁ ହୁଅନ୍ତି, ତାହା ଏକ ଝୁଙ୍କିଥିବା ଇଚ୍ଛାର ଚିତ୍ରକୁ ଦର୍ଶାଏ। ମୁଁ ଈଶ୍ୱରଙ୍କ ସମ୍ମୁଖରେ ମୋ ଇଚ୍ଛାକୁ ଝୁଙ୍କାଏ। ମୁଁ କହିବି, ପ୍ରଭୁ, ମୁଁ ଜାଣେ ମୋତେ ଆପଣଙ୍କଠାରୁ ଏକ ଉତ୍ତର ଦରକାର। ସର୍ବପ୍ରଥମେ ସବୁକିଛିର ପୂର୍ବରୁ ମୁଁ ଆପଣଙ୍କୁ କହୁଛି, ମୁଁ ଖାତିର କରେ ନା ମୋ ମନୋବୃତ୍ତି ପ୍ରକୃତରେ ଭୁଲ। ମୁଁ ମାଗୁଛି, ଦୟାକରି ମୋତେ ସାହାଯ୍ୟ କରନ୍ତୁ। ମୁଁ ପାଇଛି, ଯେପରି ମୁଁ ଈଶ୍ୱରଙ୍କ ପାଖକୁ ସେପରି ଯାଏ, ମୋ ହୃଦୟ ଉନ୍ମୁକ୍ତ ହେବାକୁ ଆରମ୍ଭ କରେ। ଆଉ ତାପରେ ମୁଁ ଆରାଧନା କରିବି କେବଳ ବ୍ୟକ୍ତିଗତ ଭାବେ ଏବଂ କହିବା ଆରମ୍ଭ କରିବି, ଯୀଶୁ, ମୁଁ ଆପଣଙ୍କୁ ପ୍ରେମ କରେ। ପବିତ୍ର ଆତ୍ମାଙ୍କୁ ମୋ ହୃଦୟକୁ କହିବାକୁ ଦେବି ଆଉ ତାପରେ ବାଇବେଲ ପଢ଼ିବି। ଅନେକ ସମୟରେ ବାଇବେଲ ଆମ ହୃଦୟକୁ ବିଦ୍ଧ କରେ। ଏପରିକି ଯେବେ ଆମେ ନିଜକୁ ବରଫ ଭଳି ଧଳା ଭାବୁ, ଆପଣ ବାଇବେଲ ଖୋଲି ହଠାତ୍ କିଛି ଗଭୀର ବିଷୟରେ ଦଣ୍ଡାଜ୍ଞା ପାଆନ୍ତି।
ବାଇବେଲ ଅଧ୍ୟୟନରେ ଲୋକେ କେଉଁ ସବୁ ସାଧାରଣ ଭୁଲ କରିଥାନ୍ତି?
ଲୋକେ ଧର୍ମଶାସ୍ତ୍ରକୁ ଅତି ଆଧ୍ୟାତ୍ମିକ କରନ୍ତି।
ତାହା ଭଲ, ତାହା ଏକ ଭଲ ଉତ୍ତର।
ସେମାନେ ସବୁକିଛିର ଏକ ଗୁପ୍ତ ପ୍ରକାଶ ଦେଖିବାକୁ ଚେଷ୍ଟା କରନ୍ତି।
ତାହା ଅଦ୍ଭୁତ।
ଆଉ କେବେ କେବେ ସେମାନେ ଟିକେ ଅତିରଞ୍ଜିତ କରନ୍ତି।
ତାହା ଭଲ। ଡକ୍ଟର କେଣ୍ଡାଲ କ'ଣ କହିବେ?
ତାହା ଏକ ଭଲ ଉତ୍ତର।
ବହୁତ ଭଲ।
ଏହାକୁ କହିବାର ଭଲ ଉପାୟ ହେଉଛି, ଏହି ପଦର ମାନେ କ'ଣ, ଜଣେ ପିଲାକୁ ପଚାରନ୍ତୁ। ତେଣୁ ଆପଣ ଏହାଠୁ ଅଧିକ ଭଲ ଭାବେ କହିପାରିନଥାନ୍ତେ, ରିକ୍।
ଅନେକ ସମୟରେ ଯେବେ ମୁଁ କିଛି ପଢ଼ୁଥାଏ ଆଉ ତାକୁ ବୁଝିପାରୁନଥାଏ, ଅନେକ ପଦ ଅଛି ଯାହାକୁ ମୁଁ ବାରମ୍ବାର ପଢ଼ି ବୁଝି ନପାରି କହିଛି, ପ୍ରଭୁ, ମୁଁ ତାକୁ ବୁଝିପାରୁନାହିଁ। ତେଣୁ ଯାହା ଆମେ ବୁଝିପାରୁନା ସେ ବିଷୟରେ ଅଧିକ ଚିନ୍ତିତ ହେବାର ଆବଶ୍ୟକତା ନାହିଁ। ଯଦି ଆପଣ କିଛି ବୁଝି ନପାରନ୍ତି, ତେବେ ଆଗେଇ ଅନ୍ୟ କିଛି ପଢ଼ନ୍ତୁ ଯାହା ବୁଝିପାରୁଛନ୍ତି। ଯାହା ବୁଝିପାରୁନାହାନ୍ତି ତାକୁ ଛାଡ଼ି ଦିଅନ୍ତୁ, ଆଗେଇ ଅନ୍ୟ କିଛି ପଢ଼ନ୍ତୁ।
ଜାଣନ୍ତି, ମୋତେ ଆପଣଙ୍କୁ କହିବାକୁ ହେବ, ମୁଁ ସ୍ୱୀକାର କରିବା ଠାରୁ ଅଧିକ ପଦ ସବୁ ଅଛି ଯାହାକୁ ମୁଁ ବୁଝିପାରେ ନା।
ଆଉ ଜାଣନ୍ତି, ଲୋକେ ତାହା ଶୁଣିବାକୁ ଭଲ ପାଆନ୍ତି। ମୋ ପାଇଁ ସବୁକିଛି ମୋ ଜୀବନରେ ପ୍ରଯୁଜ୍ୟ ହେବା ଆବଶ୍ୟକ। ମୁଁ ଠିକ୍ ସେହିପରି, କିପରି ମୁଁ ଏହାକୁ ମୋ ଜୀବନରେ ପ୍ରୟୋଗ କରିବି? କେବେ କେବେ ମୁଁ ସେସବୁ କେତେକ ବିଷୟକୁ ବୁଝିପାରେ ନା, ମାତ୍ର ମୁଁ ଜାଣେ ଈଶ୍ୱର ଜାଣନ୍ତି ସେ କ'ଣ କରୁଛନ୍ତି। ସେ ତାକୁ ସେଠାରେ ରଖିଛନ୍ତି ଏକ କାରଣ ପାଇଁ। ମୋତେ ଲାଗେ, ଯଦିଓ ମୁଁ ତାକୁ ଏହି କ୍ଷଣି ବୁଝିପାରେ ନା, ବୋଧହୁଏ ପରଥର ପଢ଼ିବା ବେଳେ ବୁଝିପାରିବି। ଠିକ୍ ଅଛି, ମୋ ବାଇବେଲ ଅତିରିକ୍ତ ଅନ୍ୟ କେଉଁ କେଉଁ ସାଧନ ମୁଁ ଦରକାର କରିବି? ଯଦି ଆମେ ପ୍ରକୃତରେ ଅଧ୍ୟୟନ କରିବା, ତେବେ ଯଦି ସମ୍ଭବ ଆମକୁ କେବଳ ଏହାଠାରୁ ଟିକେ କିଛି ଅଧିକ ଦରକାର ହେବ। ମୁଁ ଭାବେ ଯଦି ଜଣେ ବ୍ୟକ୍ତି ବୁଝି ନପାରନ୍ତି, ତେବେ ଈଶ୍ୱର ତାଙ୍କୁ ଜ୍ଞାନ ଦେବେ। ଏବଂ ଅନେକ ସାଧନ ଭିତରୁ ଆପଣ କେଉଁ ସାଧନ ସୁପାରିଶ କରିବେ?
ଏକ ଭଲ ବାଇବେଲ ଶବ୍ଦକୋଷ। ଆପଣଙ୍କୁ ଏକ ଭଲ ବାଇବେଲ ଶବ୍ଦକୋଷ ଏବଂ ଭଲ ଶବ୍ଦସୂଚୀ ଦରକାର, କାରଣ ଯେବେ ଆପଣ ଏକ ବିଷୟରେ ଅଧ୍ୟୟନ ଆରମ୍ଭ କରନ୍ତି, ଆପଣ ବାଇବେଲରେ ଥିବା ସେ ସମସ୍ତ ପଦକୁ ବୁଝିବାକୁ ସକ୍ଷମ ହେବା ଆବଶ୍ୟକ।
ଏକ ୱେବଷ୍ଟର ଡିକ୍ସନାରୀ।
ୱେବଷ୍ଟର ଡିକ୍ସନାରୀ ବହୁତ ଭଲ ହେବ। ସ୍ପଷ୍ଟ ଭାବେ ମୁଁ ଗ୍ରୀକ୍ ଅଧ୍ୟୟନ ସହାୟ ବ୍ୟବହାର କରିବାକୁ ପସନ୍ଦ କରିବି। ମୁଁ ବାର୍କଲେଙ୍କ ନୋଟ୍ସ ବ୍ୟବହାର କରିବାକୁ ଭଲ ପାଏ। ମୁଁ ଭାବେ ଟିକେ ଗଭୀରତାକୁ ଯିବାରେ ଆର୍.ଟି. ରବର୍ଟସନଙ୍କ ପୁସ୍ତକଗୁଡ଼ିକ ବିସ୍ମୟକର।
ଅନ୍ୟ କେଉଁ ପୁସ୍ତକ ସବୁ ଆପଣ ସୁପାରିଶ କରିବେ, ଡକ୍ଟର କେଣ୍ଡାଲ?
ଏକ ଡିକ୍ସନାରୀ ପାଇବା ବିଷୟରେ ଆପଣଙ୍କ ମତାମତ ଭଲ ଲାଗିଲା। ମୁଁ ପିଲା ଥିବାବେଳେ ମୋର ଜଣେ ସ୍କୁଲ ଶିକ୍ଷକ ଥିଲେ, ଯିଏ କହିଲେ, ଡିକ୍ସନାରୀ କେବେ ବି ତୁମ ପ୍ରତି ତାଚ୍ଛଲ୍ୟ କରିବ ନାହିଁ। ଯଦି ଆପଣ କୌଣସି ଶବ୍ଦ ଖୋଜିବା ପାଇଁ ଅପ୍ରତିଭ ହୁଅନ୍ତି, ଏକ ଭଲ କନକର୍ଡାନ୍ସ ଅର୍ଥାତ୍ ଶବ୍ଦସୂଚୀ ପାଆନ୍ତୁ। ଯଦି କେହି ଗଭୀର ଅଧ୍ୟୟନ କରିବାକୁ ଚାହାନ୍ତି, ତେବେ ବୋଧହୁଏ ସେ ବିଦ୍ୱାନ ପଦକ୍ଷେପ ନେଇ କିଟେଲକୁ ଯାଇପାରିବେ, Theological Dictionary of the New Testament.
ତାହା ଭଲ।
ଏହା ପ୍ରାୟତଃ ଜର୍ମାନ ଧର୍ମତତ୍ତ୍ୱବିତ୍ମାନଙ୍କ ଦ୍ୱାରା ଲିଖିତ, ଯାହାର ଅନୁବାଦ ଇଂରାଜୀରେ ହୋଇଛି। ଏହା ଆପଣଙ୍କର ଏକ ଶବ୍ଦ ବିଷୟରେ ଜାଣିବାର ଇଚ୍ଛାଠାରୁ ଆପଣଙ୍କୁ ଅଧିକ କହିବ।
ସେଥିରୁ ଗୋଟିଏ ପାଇବାକୁ ହେବ।
ତାହା ଅଧିକ ଗମ୍ଭୀର ଛାତ୍ରମାନଙ୍କ ପାଇଁ ପ୍ରଯୁଜ୍ୟ। କିଟେଲ, KITTEL।
ଆଉ ଏକ ସଦ୍ୟ ନୂତନ ପୁସ୍ତକ ଅଛି ଯାହା ବିସ୍ମୟକର। ମୁଁ ଏବେ ଏବେ ଆପଣଙ୍କ ପାଖକୁ ଗୋଟିଏ ପଠାଇଛି। ଏହାର ନାମ ହେଲା Word Meanings in the New Testament. ଏହି ଅତ୍ୟାଧୁନିକ ପୁସ୍ତକ ରାଲ୍ଫ ଅର୍ନଙ୍କ ଦ୍ୱାରା ଲିଖିତ।
ମୁଁ ତାଙ୍କୁ ଜାଣିଥିଲି। ନାଜରିନ୍।
ସତରେ?
ବିସ୍ମୟକର ପୁସ୍ତକ।
ଜାଣନ୍ତି, ଆପଣ ଲେଖିଥିବା ଏହି ପୁସ୍ତକ ସ୍ପାର୍କଲିଂ ଜେମ୍ସ, ଯାହାର ପ୍ରତିଲିପି ଆପଣ ମୋ ପାଖକୁ ପଠାଇଥିଲେ, ମୁଁ ଜାଣେ ରାଷ୍ଟ୍ରପତି ଏବଂ ପ୍ରଥମ ମହିଳା ସେହି ପୁସ୍ତକକୁ ପଢ଼ିଛନ୍ତି। ଏହା ଏକ ବିସ୍ମୟକର ପୁସ୍ତକ, ଯେଉଁଠି ଆପଣ ବିଭିନ୍ନ ବାକ୍ୟ ନେଇ ତାହାର ଗ୍ରୀକ୍ ଅର୍ଥ ଆମକୁ ଦେଇଛନ୍ତି। ତେଣୁ ତାହା ବହୁତ ଭଲ।
ଧନ୍ୟବାଦ ଜୟସ୍।
ମୁଁ ଭାବେ ଅନ୍ୟ କେତେକ ନିର୍ଦ୍ଦିଷ୍ଟ ବିଷୟରେ ଆମକୁ ଏବେ ବି ଆଲୋଚନା କରିବା ବାକି ଅଛି। ଡକ୍ଟର କେଣ୍ଡାଲ, ବିରତି ସମୟରେ ଆପଣ ମୋତେ ପ୍ରାର୍ଥନାର ମହତ୍ତ୍ୱ ବିଷୟରେ କହୁଥିଲେ। ଆପଣ ଆମକୁ ସେ ବିଷୟରେ କିଛି କହିବେ କି? ପ୍ରାର୍ଥନା ବିଷୟରେ କିଛି କୁହନ୍ତୁ।
ହଁ, ଏହା ମୋର ବିଶ୍ୱାସ ଯେ ବାଇବେଲକୁ ବୁଝିବା ପାଇଁ ଆପଣଙ୍କୁ ଏହାର ରଚୟିତାଙ୍କ ସହ ଭଲ ସମ୍ପର୍କରେ ରହିବାକୁ ହେବ। ଅର୍ଥାତ୍ ଆପଣ ତାଙ୍କ ସହ କଥାବାର୍ତ୍ତା କରନ୍ତି। ପିଲାମାନେ ପ୍ରେମକୁ ଉଚ୍ଚାରଣ କରନ୍ତି ସମୟ। ଏବେ ଅନ୍ୟାୟ ନକରି ମୁଁ ମୋତେ ଶୁଣୁଥିବା ଯେକୌଣସି ବ୍ୟକ୍ତିଙ୍କୁ ପଚାରିବି ଯେ ଆପଣ କେତେ ପ୍ରାର୍ଥନା କରନ୍ତି। ତେଣୁ ମୁଁ ଥଣ୍ଡା ହୋଇ ବାଇବେଲକୁ ଯିବାକୁ ଚାହିଁବିନି। ମୁଁ ପ୍ରଭୁଙ୍କ ସହ ସମୟ ବିତାଇବାକୁ ଚାହିଁବି। ଯେବେ ମୁଁ ତାଙ୍କ ଉପସ୍ଥିତି ଅନୁଭବ କରିବି, ତାହା ହିଁ ସମୟ ବାଇବେଲ ପଠନର। ମାର୍ଟିନ ଲୁଥରଙ୍କ ପତ୍ରିକାରୁ ଏହି ବାକ୍ୟଗୁଡ଼ିକୁ ଶୁଣନ୍ତୁ। ସେ କହିଲେ, ଆଜି ମୋର ଏକ ବ୍ୟସ୍ତ ଦିନ ଅଛି, ମୁଁ 2 ଘଣ୍ଟା ପ୍ରାର୍ଥନାରେ ବିତାଇବା କଥା ନୁହେଁ, ବରଂ 3 ଘଣ୍ଟା। ସେ ଠିକ୍ ତାହା ହିଁ କହିଥିଲେ। ଜନ୍ ୱେସ୍ଲେ ନତଜାନୁ ହୋଇ 2 ଘଣ୍ଟା ପ୍ରାର୍ଥନା ନ କଲେ ତାଙ୍କର ଦିନଚର୍ଯ୍ୟା ବିଷୟରେ ଭାବୁନଥିଲେ। ଲୁଥର ଏବଂ ୱେସ୍ଲେ ପରିବାର ଏବେ କେଉଁଠି? ଲୋକେ ଈଶ୍ୱରଙ୍କ ସହ ସମୟ ନ ବିତାଇବା ପର୍ଯ୍ୟନ୍ତ ଏହି ପୁସ୍ତକ ବିଷୟରେ ଜାଣିପାରିବେ ନାହିଁ। ଖାଲି ବାଇବେଲ ପାଖକୁ ଦୌଡ଼ିଯିବା ଉଚିତ ନୁହେଁ। ଏହି କ୍ଷଣି ମୋତେ କିଛି ଦିଅ, ମ୍ୟାକଡୋନାଲ୍ଡ କିମ୍ବା ବର୍ଗର କିଙ୍ଗକୁ ଯିବା ପରି। ବରଂ ଆପଣ ତାଙ୍କୁ ଭଲ ଭାବେ ଜାଣିବାକୁ ଚାହାନ୍ତି ବୋଲି, ତାଙ୍କ ଉପସ୍ଥିତିରେ ବଞ୍ଚିବାକୁ ଚାହାନ୍ତି ବୋଲି, ସେପରି ଭାବେ ଆପଣ ଏହାକୁ ବୁଝିପାରିବେ। ଏହା ଗ୍ରୀକ୍ କିମ୍ବା ଏବ୍ରୀ କିମ୍ବା ବିଶ୍ୱବିଦ୍ୟାଳୟ ମାଧ୍ୟମରେ ଆସେ ନାହିଁ। ଏହା ଆସେ ଈଶ୍ୱରଙ୍କ ସହ ସମୟ ବିତାଇ, ତାଙ୍କ ଉପରେ ନିର୍ଭର କରି।
ଏବଂ ତାଙ୍କ ଉପରେ ନିର୍ଭର କରି। ବାସ୍ତବରେ ପ୍ରାର୍ଥନା ହେଉଛି କହିବା, ଈଶ୍ୱର, ମୁଁ ଆପଣଙ୍କ ଉପରେ ନିର୍ଭର କରେ। ଯଦି ଆପଣ ଏହାକୁ ବୁଝିବାରେ ସାହାଯ୍ୟ ନ କରିବେ, ମୁଁ ବୁଝିପାରିବି ନାହିଁ।
ଯଦି ମୋର କୌଣସି ବି ଦାନ କିମ୍ବା ଅଭିଷେକ ଅଛି, ଯଦି ଅଛି, ଏହା ମୋହର ଶିକ୍ଷାରୁ ନୁହେଁ। ଏହାର କାରଣ ମୁଁ ପ୍ରଭୁଙ୍କୁ ଓ ତାଙ୍କ ବାକ୍ୟକୁ ଜାଣିବାକୁ ଚେଷ୍ଟା କରିଛି, ତାଙ୍କ ସହ ସମୟ ବିତାଇଛି। ଯଦି ମୋର କୌଣସି ରହସ୍ୟ ଅଛି, ତେବେ ତାହା ଏଇଆ।
ହଁ, ଆପଣ ପ୍ରାର୍ଥନା ବିଷୟରେ ଯାହା କହୁଛନ୍ତି, ସେଥିସହ ମୁଁ ସମ୍ପୂର୍ଣ୍ଣ ରୂପେ ଏକମତ। କେବଳ କାର୍ଯ୍ୟକ୍ରମ ଦେଖୁଥିବା କେତେ ଲୋକଙ୍କ ପାଇଁ, କାରଣ ମୁଁ ଜାଣେ ଲୋକେ କିପରି ଭାବନ୍ତି। ମୁଁ ସ୍ପଷ୍ଟ କରିବାକୁ ଚାହେଁ ଯେ ଆପଣଙ୍କୁ ମାର୍ଟିନ ଲୁଥରଙ୍କ ପରି କିମ୍ବା ଅନ୍ୟ କୌଣସି ଲୋକଙ୍କ ପରି ଦିନକୁ 2 କିମ୍ବା 3 ଘଣ୍ଟା ପ୍ରାର୍ଥନା କରିବାକୁ ହେବ ନାହିଁ। ଅନୁଭବ କରିବାକୁ ଯେ ଆପଣଙ୍କର ଏକ ଭଲ ପ୍ରାର୍ଥନା ଜୀବନ ଅଛି। ମୁଁ ସର୍ବଦା ସେପରି ବିଷୟ କହିବାକୁ ଭଲ ପାଏ, କାରଣ ଅନେକ ଲୋକେ ଅନ୍ୟଙ୍କ ସହ ନିଜକୁ ତୁଳନା କରନ୍ତି। ଏବେ ସ୍ପଷ୍ଟ ରୂପେ ମୋ ଜୀବନ ଉପରେ ଏକ କୃପା ଅଛି ଅଧ୍ୟୟନ କରିବା ପାଇଁ, ମାନେ ମୁଁ ଘଣ୍ଟା ଘଣ୍ଟା ଧରି ଅବିରତ ଅଧ୍ୟୟନ କରିପାରିବି। ମାତ୍ର ଅନ୍ୟ କେହି ମୋ ଭଳି ଏତେ ଦୀର୍ଘ ସମୟ ଧରି ପଠନ କରିପାରିବେ ନାହିଁ, କାରଣ ତାଙ୍କ ଜୀବନ ଉପରେ ମୋ ପରି ସେହି ଏକା ଅଭିଷେକ ନାହିଁ। ତେଣୁ ମୁଁ ସୁପାରିଶ କରୁଛି ଯେ ଲୋକେ ତାଙ୍କର ସର୍ବୋତ୍ତମ କରନ୍ତୁ, ଈଶ୍ୱରଙ୍କୁ ଗୌରବ ଦିଅନ୍ତୁ। ଯେପରି ଆପଣ କହିଲେ, ଆପଣ ସମୟ ଦ୍ୱାରା ପ୍ରେମର ଉଚ୍ଚାରଣ କରନ୍ତି।
ବିଚାର ଦିନରେ ଯେବେ ଆମେ ଈଶ୍ୱରଙ୍କ ସମ୍ମୁଖରେ ଠିଆ ହେବା, କିପରି ନିଜ ସମୟ ବିତାଇଲେ ସେଥିପାଇଁ ଆମର ଅନେକ ଅନୁଶୋଚନା ରହିପାରେ। ଆପଣ ନତଜାନୁ ହୋଇ ପ୍ରଭୁଙ୍କ ସମ୍ମୁଖରେ ତାଙ୍କ ବାକ୍ୟରେ ବିତାଉଥିବା ଗୋଟିଏ ମିନିଟ୍ ପାଇଁ ବି ପଶ୍ଚାତାପ କରିବେ ନାହିଁ।
ତାହା ସତ।
ମୁଁ ତାର ଭରସା ଦେଉଛି।
ମୁଁ ସେଥିସହ ଏକମତ। ଆମେ ଆଉ କ'ଣ ଦରକାର କରୁ ବୋଲି ଆପଣ ଭାବୁଛନ୍ତି?
ବିଶେଷ କରି ଯେଉଁମାନେ ବାଇବେଲ ଅଧ୍ୟୟନ ଆରମ୍ଭ କରୁଛନ୍ତି, ସେମାନେ ବାଇବେଲ ପଢ଼ିବା ସମୟରେ ଶୀଘ୍ରତାରେ ରହନ୍ତୁ ନାହିଁ। କେବେ କେବେ ଆପଣଙ୍କୁ ସେହି ଏକା ଅଂଶକୁ ବାରମ୍ବାର ପଢ଼ିବାକୁ ପଡ଼େ। ମୁଁ ଅନେକ ବର୍ଷ ଧରି ପ୍ରଭୁଙ୍କୁ ଜାଣିଛି ଆଉ ମୁଁ ବାଇବେଲର ପଦଗୁଡ଼ିକୁ ମଧ୍ୟ ଜାଣିଛି। ମାତ୍ର ଅନେକ ସମୟ ଆସେ ଯେବେ ମୁଁ ଗୋଟିଏ ପର୍ବକୁ ପ୍ରତିଦିନ ପଢ଼େ, କାରଣ ମୋତେ ଜଣାଥାଏ ଯେ ସେହି ପର୍ବର ଅର୍ଥ ମୋତେ ବୁଝିବାକୁ ହେବ। କେବେ କେବେ ଆମେ ଏତେ ଶୀଘ୍ରତାରେ ଥାଉ ଯେ ଈଶ୍ୱର କ'ଣ କହିବାକୁ ଚାହାନ୍ତି ଆମେ ବୁଝିପାରୁନା।
ମୋର ନିଶ୍ଚିତ ବିଶ୍ୱାସ ଯେ ଆଜି ଆମେ ଅତ୍ୟଧିକ ଭାବେ ଗୋଟିଏ ବିଷୟରୁ ଅନ୍ୟ ବିଷୟକୁ ଲମ୍ଫ ଦେଉ। ଆମକୁ ଯଥେଷ୍ଟ ସମୟ ପାଇଁ ଗୋଟିଏ ବିଷୟରେ ରହିବା ଆବଶ୍ୟକ, ଯାହାଦ୍ୱାରା ଏହା ଆମ ଜୀବନରେ ଏକ ପ୍ରକାଶ ହେବ। ଯେପରି ମୋ କ୍ଷେତ୍ରରେ ମୋର ଏକ ପ୍ରକାଶ ଅତି ଦରକାର ଥିଲା ଯେ ଈଶ୍ୱର ମୋତେ ପ୍ରେମ କରନ୍ତି, ଆଉ ଏହା ମୋ ପାଇଁ ବର୍ଷଟିଏ ନେଲା। ଏବେ ମୁଁ ସେଠାରେ ଅନ୍ୟାନ୍ୟ ବିଷୟ ମଧ୍ୟ ଅଧ୍ୟୟନ କଲି, ମାତ୍ର ଯେପରି ଆପଣ କହିଲେ, ମୋତେ ତାହା ସହ ଦୀର୍ଘ ସମୟ ଧରି ସଂଯୁକ୍ତ ରହିବାକୁ ପଡ଼ିଲା। ଆପଣଙ୍କ କହିବା ଅନୁଯାୟୀ କେତେଗୁଡ଼ିଏ ବିଷୟ ଅଛି ଯାହାକୁ ଆମକୁ ବାରମ୍ବାର ପଢ଼ିବାକୁ ହେବ। ମୁଁ ଯିହୋଶୂୟ 1ରୁ ଏହାକୁ ପଢ଼ୁଛି, ତାପରେ ଆମେ ମନ୍ତବ୍ୟ ପାଇବା। ଏହି ବ୍ୟବସ୍ଥା ପୁସ୍ତକ ତୁମ୍ଭ ମୁଖରୁ ବିଚଳିତ ନ ହେଉ, ମାତ୍ର ତୁମ୍ଭେ ତହିଁର ଲେଖାନୁସାରେ ମାନିବାକୁ ଓ କରିବାକୁ ଦିବାରାତ୍ର ତାହା ଧ୍ୟାନ କର। ତାହା କଲେ ତୁମ୍ଭେ ଆପଣା ପଥ ସଫଳ କରିବ ଓ ତୁମ୍ଭେ କୁଶଳ ପ୍ରାପ୍ତ ହେବ। ମାତ୍ର ତାକୁ ଦେଖନ୍ତୁ, ତୁମ୍ଭେ ଦିବାରାତ୍ର ତାହା ଧ୍ୟାନ କର। କାହିଁକି? କାରଣ ଯଦି ଆପଣ ନ କରିବେ, କେବେ ବି କରିପାରିବେ ନାହିଁ। ମୁଁ ଧୈର୍ଯ୍ୟ ଧରୁନାହିଁ, କାରଣ ମୁଁ ଯାକୁବ 1କୁ ଯାଇ ଦେଖିବାକୁ ଚାହେଁ ବାଇବେଲ କ'ଣ କୁହେ ଧୈର୍ଯ୍ୟ ଧରିବା ବିଷୟରେ। ଯେପରି ଆପଣ କହିଲେ, ମୋତେ ପ୍ରାର୍ଥନା କରିବାକୁ ପଡ଼ିବ। ଏହି କ୍ଷେତ୍ରରେ ଯଥାସମ୍ଭବ ଲାଖି ରହିବାକୁ ପଡ଼ିବ।
ଏହି ବାକ୍ୟଗୁଡ଼ିକୁ ଲକ୍ଷ୍ୟ କରନ୍ତୁ ଆଉ ଏଥିରେ ଲେଖାଥିବା ସବୁକିଛିକୁ କରନ୍ତୁ। ଦେଖନ୍ତୁ, ଆମେ ଈଶ୍ୱରଙ୍କ ବାକ୍ୟ ସହ ନିର୍ବାଚନକାରୀ ହେବାକୁ ଚାହୁଁ। ଯାହା ଭଲ ଲାଗେ ବାଛୁ, ବାଛି ମନୋନୟନ କରୁ। ଈଶ୍ୱର ସବୁକୁ ଲେଖିଛନ୍ତି।
ହଁ, ଆଉ ଯଦି ଆମେ ଏଥିରେ ଥିବା ସବୁ କିଛିକୁ କରୁ, ତେବେ ଆମ ସାରା ଜୀବନ କାଳ ଆମକୁ ଏଥିସହ ଲାଖି ରହିବାକୁ ହେବ।
ଗୋଟିଏ ବିଷୟ ଯେଉଁଥିପାଇଁ ମୁଁ ପ୍ରତିଦିନ ପ୍ରାର୍ଥନା କରେ ହେଉଛି, ମୋତେ ଭଲ ନ ଲାଗୁଥିଲେ ବି ମୁଁ ସତ୍ୟ ପ୍ରତି ଉନ୍ମୁକ୍ତ ହେବି।
ଆପଣ ବାକ୍ୟକୁ ପ୍ରେମ ନ କଲେ ତାକୁ ଆହରଣ କରିପାରିବେ ନାହିଁ। ଆପଣ ଏହାକୁ ଅଧ୍ୟୟନ କଲେ ହିଁ ଆପଣା ପଥ ସମୃଦ୍ଧ କରିବେ। କାହିଁକି? କାରଣ ଆପଣ ବିଜ୍ଞ ଭାବେ କାରବାର କରନ୍ତି, ସେଥିପାଇଁ ଭଲ ସଫଳତା ପାଆନ୍ତି। କାରଣ ମୂଳତଃ ଏହି ବ୍ୟବହାରିକ ପୁସ୍ତକରେ ଜ୍ଞାନ ଅଛି। ଆମ ନୂତନ ଅଧ୍ୟୟନ ବାଇବେଲ, ଦ ଏଭ୍ରିଡେ ଲାଇଫ୍ ବାଇବେଲ କହିବାର କାରଣ ହେଲା, ଅନେକ ଲୋକ ବୁଝନ୍ତିନି ଯେ ବାଇବେଲ ହେଉଛି ତାଙ୍କ ନୀତିଦିନର ଜୀବନ ପାଇଁ। ଏହା ସାହାଯ୍ୟ କରେ ନିଜ ପ୍ରତିବାସୀଙ୍କ ସହ ଚଳିବାରେ, ବିଚାର ଏବଂ ସମାଲୋଚନା ନ କରିବାରେ, ମଧୁର ହେବାରେ, ଜଣେ ଦାନୀ ହେବାକୁ ଚାହିଁବାରେ। ଏହା ସାହାଯ୍ୟ କରେ ଯୀଶୁଙ୍କ ରକ୍ତରେ ଥିବା ଶକ୍ତିକୁ ବୁଝିବାରେ, ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ ଦ୍ୱାରା ଯଥାର୍ଥତା କିମ୍ବା ଧାର୍ମିକତାକୁ ବୁଝିବାରେ ଏହା ସାହାଯ୍ୟ କରେ। ଆଜିର ଦୁନିଆରେ ପ୍ରତିଦିନ କାଟିବା ପାଇଁ, ସମାଜରେ ବିଚରଣ କରିବା ପାଇଁ, ଲୋକଙ୍କ ସହ ଠିକ୍ ବ୍ୟବହାର କରିବା ପାଇଁ, ଆପଣାକୁ ଠିକ୍ ପଥରେ ରଖିବା ପାଇଁ ଆମକୁ ଯଥାସମ୍ଭବ ସାହାଯ୍ୟ ଦରକାର।
ମୁଁ ଭାବେ ଧର୍ମଶାସ୍ତ୍ରକୁ ମୁଖସ୍ଥ କରିବା ମଧ୍ୟ ଅତି ମହତ୍ତ୍ୱପୂର୍ଣ୍ଣ, କାରଣ ଯେବେ ଆପଣ ଧର୍ମଶାସ୍ତ୍ରକୁ ମୁଖସ୍ଥ କରନ୍ତି, ଗାଡ଼ି ଚଳାଇବା ବେଳେ ଉଦ୍ଧାର କରିପାରିବେ, ଅନ୍ତର୍ଦ୍ୱନ୍ଦ୍ୱ ସମୟରେ ନିଜକୁ କହିପାରିବେ। ଆପଣଙ୍କୁ ସମ୍ପୂର୍ଣ୍ଣ ବାଇବେଲ ମୁଖସ୍ଥ କରିବାକୁ ହେବ ନାହିଁ, କେବଳ ସେହି ପଦଗୁଡ଼ିକୁ ଉଦ୍ଧାର କରିବାକୁ ହେବ ଯାହା ଏହି କ୍ଷଣି ଆପଣଙ୍କ ହୃଦୟକୁ କହୁଛନ୍ତି। ଆପଣ ସେସବୁ ବାକ୍ୟକୁ ହୃଦୟକୁ ନେବା ଉଚିତ।
କୌଣସି ବିଷୟକୁ ବାରମ୍ବାର ପଢ଼ିଲେ କିମ୍ବା ତା ଉପରେ ଧ୍ୟାନ କଲେ ତାହା ମୁଖସ୍ଥ ହୋଇଯାଏ। ମୁଁ ହଜାର ହଜାର ଶାସ୍ତ୍ରପଦ ଜାଣେ, ହେଲେ ମୁଁ ସେ ପ୍ରକାରର ନୁହେଁ ଯିଏ ବାଇବେଲ ବାହାର କରି କହନ୍ତି, ମୁଁ ଏହାକୁ ମୁଖସ୍ଥ କରିବି। ମାତ୍ର ବର୍ଷ ବର୍ଷ ଧରି ସେଗୁଡ଼ିକୁ ବାରମ୍ବାର ପୁନରାବୃତ୍ତି କରିବା ଦ୍ୱାରା ମୋର ମୁଖସ୍ଥ ହୋଇଯାଇଛି। ଆଜିର କାର୍ଯ୍ୟକ୍ରମ ସମାପ୍ତ କରିବା ପୂର୍ବରୁ ଆଉ କିଛି ଅଧିକ, ଡକ୍ଟର କେଣ୍ଡାଲ, ଯାହା ଆପଣ ବାଇବେଲ ଅଧ୍ୟୟନ ବିଷୟରେ କହିବାକୁ ପସନ୍ଦ କରିବେ, ଆମକୁ କୁହନ୍ତୁ।
ଏହାର ରଚୟିତାଙ୍କ ସହ ଭଲ ସମ୍ବନ୍ଧରେ ରହିବା ଉପରେ ପୁଣି ଜୋର ଦେବି। ପବିତ୍ର ଆତ୍ମା। ଦେଖନ୍ତୁ, ଯୀଶୁ କହିଲେ, ଯେବେ ପବିତ୍ର ଆତ୍ମା ଆସିବେ, ସେ ତୁମ୍ଭମାନଙ୍କ ଶିକ୍ଷା କରିଥିବା ବିଷୟ ସକଳ ମନେ ପକାଇଦେବେ। ଲୋକେ ପ୍ରଶ୍ନ ପଚାରନ୍ତି, ମୁଁ ବାଇବେଲ କାହିଁକି ପଢ଼ିବି? ମୁଁ ଶିକ୍ଷାରେ ବସିବା କାହିଁକି ଆବଶ୍ୟକ? କାହିଁକି ଧର୍ମଶାସ୍ତ୍ର ମୁଖସ୍ଥ କରିବା? ମୋର ଉତ୍ତର ହେଉଛି, ଦିନ ଆସିବ। ଏହି ମୁହୂର୍ତ୍ତରେ ମୁଁ ଏକ ପୁସ୍ତକ ଲେଖୁଛି ଯାହାର ଶୀର୍ଷକ ହେଲା The Next Great Move of God on Earth। ମୋର ବିଶ୍ୱାସ ଈଶ୍ୱର ସେମାନଙ୍କୁ ମନୋନୀତ କରିବେ ଯିଏ ସମୟ ଦେଇ ତାଙ୍କ ବାକ୍ୟ ଜାଣିଛନ୍ତି। ଲୋକେ କହନ୍ତି, ମୁଁ ଚାହେଁ ଲୋକେ ମୋ ଉପରେ ହସ୍ତାର୍ପଣ କରନ୍ତୁ। ଦେଖନ୍ତୁ, ଆପଣ ଲୋକଙ୍କ ଦ୍ୱାରା ନିଜ ଉପରେ ହସ୍ତାର୍ପଣ କରାଇ ପାରିବେ, ମାତ୍ର ସେମାନେ ଆପଣଙ୍କ ପାଇଁ ପ୍ରାର୍ଥନା କଲାବେଳେ ଯଦି ଆପଣ ଶୂନ୍ୟ ମସ୍ତିଷ୍କ ଥାଆନ୍ତି, ତେବେ ଏହା ସରିବା ପରେ ମଧ୍ୟ ଆପଣ ଶୂନ୍ୟ ମସ୍ତିଷ୍କ ରହିବେ। ପବିତ୍ର ଆତ୍ମା କେବଳ ତାହା ମନେ ପକାଇଦେବେ ଯାହା ଆପଣ ଶିଖିଛନ୍ତି। ତେଣୁ ଈଶ୍ୱର ଜାଣନ୍ତି କେଉଁ କାମରେ ଆପଣଙ୍କ ବ୍ୟବହାର କରିବେ। ଆପଣ କହନ୍ତି, ମୁଁ ଏହାକୁ କଦାପି ମନେ ରଖିବି ନାହିଁ। ଯୀଶୁ କହନ୍ତି, ବ୍ୟସ୍ତ ହୁଅ ନାହିଁ, ଆତ୍ମା ତୁମ୍ଭକୁ ତାହା ମନେ ପକାଇଦେବେ ଯାହା ମୁଁ ଶିକ୍ଷା ଦେଇଅଛି।
ତାହା ବହୁତ ଭଲ। ଆଉ ଆପଣ କ'ଣ କହୁଛନ୍ତି, ରିକ୍?
ଯୋହନ 15ରେ ଯୀଶୁ କହିଲେ, ଯଦି ତୁମ୍ଭେମାନେ ମୋଠାରେ ରୁହ ଆଉ ମୋହର ବାକ୍ୟ ତୁମ୍ଭମାନଙ୍କଠାରେ ରୁହେ, ତାହାହେଲେ ଯେକୌଣସି ବିଷୟ ଇଚ୍ଛା କର, ତାହା ମାଗ, ଆଉ ତୁମ୍ଭମାନଙ୍କ ନିମନ୍ତେ ତାହା ସାଧିତ ହେବ। ଏହା ସ୍ପଷ୍ଟ, ଯଦି ଆମେ ଚାହୁଁ ଯେ ଆମ ପ୍ରାର୍ଥନାର ଉତ୍ତର ମିଳୁ, ତେବେ ଈଶ୍ୱରଙ୍କ ବାକ୍ୟ ଆମ ହୃଦୟରେ ରହିବା ଉଚିତ। ଆଉ ଯେବେ ଈଶ୍ୱରଙ୍କ ବାକ୍ୟ ଆମ ହୃଦୟରେ ରୁହେ
ଆଉ ରହିବା ଶବ୍ଦର ମାନେ ହେଲା ବାସ କରିବା, ରହିବା।
ତାହା ଠିକ୍। ଯେବେ ଏହା ଆପଣଙ୍କ ଭିତରେ ଥାଏ, ଆପଣ ଭୁଲ ପ୍ରାର୍ଥନା କରନ୍ତି ନାହିଁ। ଆପଣ ଈଶ୍ୱରଙ୍କ ବାକ୍ୟ ପ୍ରାର୍ଥନା କରନ୍ତି, ଆଉ ସେଥିପାଇଁ ଈଶ୍ୱର ତାହାର ଉତ୍ତର ଦିଅନ୍ତି।
ଦୀର୍ଘ ଦିନ ଧରି ପ୍ରିୟ ଶାସ୍ତ୍ରପଦ, ବୋଧହୁଏ ପ୍ରିୟ ନୁହେଁ, ବରଂ ମୋ ପାଇଁ ଏହାର ବହୁତ ଅର୍ଥ ଅଛି। ଏହା ମଧ୍ୟ ଯୋହନରୁ, ଯୋହନ 8:31-32। ଯଦି ତୁମ୍ଭେମାନେ ମୋହର ବାକ୍ୟରେ ସ୍ଥିର ହୋଇ ରହିବ, ତେବେ ତୁମ୍ଭେମାନେ ପ୍ରକୃତରେ ମୋହର ଶିଷ୍ୟ, ପୁଣି ତୁମ୍ଭେମାନେ ସତ୍ୟ ଜ୍ଞାତ ହେବ ଓ ସେହି ସତ୍ୟ ତୁମ୍ଭମାନଙ୍କୁ ମୁକ୍ତ କରିବ। ମୁଁ ମୋ ଅତିଥିମାନଙ୍କୁ ଆଜି ଏଠାକୁ ଆସିଥିବାରୁ ଧନ୍ୟବାଦ ଦେଉଛି।
ଧନ୍ୟବାଦ।
ଆପଣ ଦୁହେଁ ଆସିଥିବାରୁ ମୁଁ କୃତଜ୍ଞ। ମୁଁ ଜାଣେ ଆପଣଙ୍କର ଅତି ଫଳପ୍ରଦ ଜୀବନ ଅଛି। ଆମେ ଆପଣଙ୍କ ବିଷୟରେ ବହୁତ ଚିନ୍ତା କରୁ। ଆପଣ ନିଜ ଦୈନନ୍ଦିନ ଜୀବନର ଆନନ୍ଦ ନିଅନ୍ତୁ। ଈଶ୍ୱର ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଦୟାକରି ଆପଣମାନେ ଦେଖୁଥାନ୍ତୁ।
ଜୟସ୍ ମେୟର ମିନିଷ୍ଟ୍ରିଜରେ ଆପଣ ନିଜ ଜାଣିବା ଠାରୁ ଆମ ପାଇଁ ଅଧିକ ମହତ୍ତ୍ୱପୂର୍ଣ୍ଣ। ଏହି ବିଶ୍ୱବ୍ୟାପୀ ସେବା କାର୍ଯ୍ୟକୁ ସମ୍ଭବ କରିଥିବାରୁ ଆମେ ଆମ ମିତ୍ର ଓ ଅଂଶୀଦାରମାନଙ୍କୁ ଧନ୍ୟବାଦ ଦେଉଛୁ। ଏକତ୍ର ଆମେ କ୍ଷୁଧାର୍ତ୍ତଙ୍କୁ ଖୁଆଉଛେ, ଦରିଦ୍ରଙ୍କୁ ପିନ୍ଧାଉଛେ ଏବଂ ଜାତିମାନଙ୍କୁ ସୁସମାଚାର ଉପହାର ଦେଉଛେ। ଦୟାକରି ଆଜି ଆମ ସହ ସମ୍ପର୍କ କରନ୍ତୁ କିମ୍ବା ଆମ ୱେବସାଇଟକୁ ଆସନ୍ତୁ, ଆପଣଙ୍କ ପ୍ରାର୍ଥନା ଅନୁରୋଧ ବାଣ୍ଟିବା ପାଇଁ, ଆମ ସାଧନ ବିଷୟରେ ଅଧିକ ଜାଣିବା ପାଇଁ, ଜୟସ୍ଙ୍କ ସମ୍ମିଳନୀ ସୂଚୀ ଦେଖିବା ପାଇଁ ଏବଂ ଆମ ସହ ଅଂଶୀଦାର ଭାବେ ଯୋଗଦେବା ପାଇଁ। ବିଶ୍ୱ ସାରା ଆମେ ଖ୍ରୀଷ୍ଟଙ୍କ ପ୍ରେମକୁ ବାଣ୍ଟୁଥିବା ବେଳେ